ମା ବ୍ରଜେଶ୍ୱରୀ ରାମଲୀଳା ନାଟ୍ୟ ପରିଷଦ ତରଫରୁ ଆୟୋଜିତ ସୁନ୍ଦର ରାମଲୀଳାର ପରିବେଶ। ଉକ୍ତ ଉତ୍ସବରେ ସାଇନାଥ କଳା ପରିଷଦର ସମ୍ପାଦକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ରାଜ୍ୟ ଉପସଭାପତି, କଳା ସାହିତ୍ୟ ଓ ସଂସ୍କୃତି ଜିଲ୍ଲା ସଭାପତି ତଥା ସାଇ ଆଶ୍ରିତ ସୁବ୍ରତ କୁମାର ରାଉତଙ୍କୁ ଅତିଥି ଭାବେ ସମ୍ବର୍ଦ୍ଧନା ପୂର୍ବକ ଆମନ୍ତ୍ରଣ କରାଯାଇଥିଲା।
ଓଙ୍କାରଂ ବିନ୍ଦୁଂ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ଓଡ଼ିଶାର ଅନେକ ଲୋକକଳା ମଧ୍ୟରେ ରାମଲୀଳା ଅନ୍ୟତମ ଏବଂ ସେହି ରାମଲୀଳାରେ ଅଛି ଓଡ଼ିଆ ମାଟିର ସଂସ୍କୃତି ଏବଂ ପରମ୍ପରା, ଯାହାକୁ ଆଗେଇ ନେବା ପାଇଁ ସାଇନାଥ କଳା ପରିଷଦର ଆଉ ଏକ ନୂଆ ପ୍ରୟାସ।
ବହୁତ ବି ଭବିଷ୍ୟତରେ ସାହାଯ୍ୟ ପାଇପାରିବା। ଗୋଟେ କଥା, ପରୋପକାରୀ ଭାଇ ସେ ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦಂ ଶରୀରମ୍। ମୁଁ ସେଇ ପରୋପକାରୀ ଭାଇ ସୁବ୍ରତ ବାବୁଙ୍କ ପାଖରୁ ଯେତିକି କଥା ଶୁଣୁଥିଲି ଏବଂ ଅନୁଭବ କଲି, ଯାଉ ସେ ଆଜି କେତେ ବଡ଼ କାମ କରୁଛନ୍ତି ଆମର ଏ କଳାକାର ଭାଇମାନଙ୍କୁ।
ଉକ୍ତ ରାମଲୀଳାରେ ସାଇନାଥ କଳା ପରିଷଦର ସମ୍ପାଦକ ସୁବ୍ରତ କୁମାର ରାଉତଙ୍କ ଦ୍ୱାରା ରାମଲୀଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଭୂମିକା ତଥା ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାକୁ ଭେଟି ଦେଇଥିଲେ ସମ୍ବର୍ଦ୍ଧନାର ପର୍ବ। କଳାକୁ ବଞ୍ଚେଇ ରଖିବା ଏବଂ କଳାକାରଙ୍କୁ ସମ୍ମାନପୂର୍ବକ ଏହି ସମ୍ବର୍ଦ୍ଧନାର ପର୍ବ।